ପୁରୀ ଜିଲ୍ଲା ପିପିଲି 316 ନମ୍ବର ଜାତୀୟ ରାଜପଥ କଡ଼ରେ ଯାଇଥିବା କଣାସ ମାଇନର କେନାଲରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ବିପିନ କୁମାର ସେଠୀ, ବୟସ 30 ବର୍ଷ। ତାଙ୍କ ବାପାଙ୍କ ନାମ ରାଜକିଶୋର ସେଠୀ, ଗ୍ରାମ ଗଡ଼ିଶାଗଦା, କଣାସ। ଗତକାଲିଠାରୁ ନିଖୋଜ ଥିଲେ ଏବଂ ଆଜି ସକାଳୁ ତାଙ୍କର କଣାସ ମାଇନର କେନାଲରେ ଭାସୁଥିବା ଶବ ଦେଖିବା ପରେ କିଛି ଲୋକ ପିପିଲି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ସୂଚନା ଥାଉ କି ପିପିଲି ଜୟପୁର ସିଡିରେ ଥିବା ଏକ ମୋଟରସାଇକେଲ ଗ୍ୟାରେଜରେ କାମ କରୁଥିଲେ ବିପିନ। କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା ନା ତାଙ୍କୁ କିଏ ମାରି କେନାଲରେ ପକାଇ ଦେଇଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ତେଣୁ ପିପିଲି ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପୁରୀ ପଠାଇବା ସହିତ ତଦନ୍ତ ଜାରି ରଖିଛି ଏବଂ ପରିବାର ଲୋକମାନଙ୍କୁ ପଚରାଉଚରା କରିବା ସହିତ ଯେଉଁ ଜାଗାରେ ସେ କାର୍ଯ୍ୟ କରୁଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି।
ଆଉ ଦୋକାନରେ ତ କାମ କରେ, 2 3 3 4 ବର୍ଷ ହେଲା କାମ କରୁଥିଲା। ଆଜି ମୋ ଝିଅଠୁ ଶୁଣିଲା କେମିତି ଧନ୍ଦା, ଆଉ ବାବା ମୋ ଫୋନ ଉଠଉନି, ମୋ କ'ଣ ମୋବାଇଲ ଥୁଆ ହେଇଛି ଯାଇକିରି ପାର୍ଟି ଅଫିସଠି, ଗାଡ଼ି ଥୁଆ ହେଇଛି ପାର୍ଟି ଅଫିସଠି, ତାକୁ ଆମେ ପାଉନୁ। ତାପରେ ତ ମୁଁ ଫେଣି ଶୁଣିଲି ଯେ କିଏ ନାଲରେ ପଡ଼ିଛି, ଯାଇକିରି ପଡ଼ିଛି, ବାବା ତମେ ଶୀଘ୍ର ଆସ।
କଣ ଲାଗୁଛି ଆପଣଙ୍କୁ? କଣ ଲାଗୁଛି?
କଣ ଲାଗୁଛି ଆଜ୍ଞା? ମୁଁ ତା ମୋ ଫୋନ ତ ଦେଖିଲା ଆସିକି ବର୍ତ୍ତମାନ ତାକୁ ବ୍ଲଡ ବାହାରୁଛି, ତାକୁ ମାରିକି ପକେଇ ଦେଇଛନ୍ତି।
ସବୁ ତ ବ୍ଲଡ
ଆଉ କିଏ ଆଉ କଣ ଆଉ ମୁଁ ଦେଖିବି?
ତ ସେ ନିଶା ଖାଇ ଯୋଉଠି ବୋଲି ସେଠି ବସିଥିବ। ଆଉ ନିଶା ଖାଇସାରିଲା, ଖାଇକି ଫୋନ୍ ଫାନ୍ କରେ। ଆଉ କାଲି 11ଟା ରାତି ଯାକେ ଫୋନ୍ କଲୁ, ଆଉ ଲାଗିଲାନି, ଉଠେଇଲାନି ବିଲକୁଲ ଫୋନ୍। ଆଉ ଆମେ କହିଲୁ କୁଆଡ଼େ ଯାଇଥିବ ବୋଧେ ତା ଶ୍ୱଶୁର ଘରକୁ, ଉଠଉନି ଫୋନ୍, ନିଶା ଫିସା ଖାଇକି ଶୋଇପଡ଼ିଥିବ ବୋଧେ। ଆଉ ଏଇଆ ଭାବିକି ଆମେ ଆଉ ଫୋନ୍ କଲୁନି, 11ଟା ରାତିରେ ବନ୍ଦ କଲୁ। ଆଉ ସକାଳେ ଦେଖିଲା ଆସି ଶୁଣିଲା ଆସି ଏଇ ଖବର। ଆଉ।